500 ଦିନ ପାର କଲେ ମୋହନ ସରକାର। ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। 500 ଦିନର ସଫଳତା ବିଫଳତାର ହେବ କି ମୂଲ୍ୟାଙ୍କନ? ଅନେକ ବାଦ ବିବାଦ, ଘାତ ପ୍ରତିଘାତକୁ ପାର କରି 500 ଦିନ ସଫଳତାର ସହ ଅତିକ୍ରମ କରିଛନ୍ତି ମୋହନ ସରକାର। ରାଜ୍ୟରେ ପ୍ରଥମ ଥର ଏକାକୀ ଭାବରେ ସରକାର କରି 24 ବର୍ଷର ବିଜେଡି ସରକାରକୁ ହରାଇ ଓଡ଼ିଶା ରାଜନୀତି ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଥିଲା ଭାରତୀୟ ଜନତା ପାର୍ଟି। 2024 ସାଧାରଣ ନିର୍ବାଚନ ଫଳାଫଳ ସମସ୍ତ ଦେଶବାସୀଙ୍କୁ ଚକିତ କରିଥିଲା, କାରଣ ବିଜୁ ଜନତା ଦଳକୁ କ୍ଷମତାରୁ ହଟାଇ ଏକ ବଡ଼ ସଫଳତା ସାଉଁଟିଥିଲା ବିଜେପି। ତେବେ କ୍ଷମତା ହାତକୁ ଆସିବା ପରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଚାଲିଥିଲା ମାନସ ମନ୍ଥନ। ଆଉ ସବୁ ଚର୍ଚ୍ଚା ଓ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ମୋହନ ମାଝୀଙ୍କୁ କରାଗଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ। ତେବେ ଏହାରି ଭିତରେ ମୋହନ ସଫଳତା ପୂର୍ବକ ନିଜର ସରକାରକୁ 500 ଦିନରେ ପହଞ୍ଚାଇଛନ୍ତି, ଯାହା ମୋହନଙ୍କ ପାଇଁ ଏକ ବଡ଼ ଉପଲବ୍ଧି। ତେବେ 500 ଦିନ ପୂର୍ତ୍ତି ଅବସରରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ କିଛି ମନ୍ତ୍ରୀ ଉପସ୍ଥିତ ରହିଥିଲେ। 500 ଦିନ ପୂରିବା ଅବସରରେ କିଛି ବଡ଼ ନିଷ୍ପତ୍ତି ନିଆଯିବ ବୋଲି ଆଲୋଚନା ହୋଇଥିଲା, କାରଣ ଠିକ୍ ଏକ ବର୍ଷ ସମ୍ପୂର୍ଣ୍ଣ କରିଥିବା ସମୟରେ ଉତ୍ସବ ପାଳିଥିଲେ ମୋହନ ସରକାର। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପୁଣି ଥରେ କିଛି ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଆଲୋଚନା ହେଉଥିଲା। ନିକଟରେ ମୋହନ ସରକାର ବର୍ଷ ପୂର୍ତ୍ତି ଉତ୍ସବ ପାଳିଥିଲେ। ରାଜ୍ୟସ୍ତରୀୟ ବିକାଶ ବାହନକୁ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କ ବିକାଶ କଥା ନେଇ ପଞ୍ଚାୟତରୁ ପଞ୍ଚାୟତ ବୁଲିଥିଲା ବିକାଶ ବାହନ। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ସଚେତନତା ସୃଷ୍ଟି କରିଥିଲା ଏହି ବିକାଶ ବାହନ। ମୋହନ ସରକାରଙ୍କ ସମସ୍ତ ସଫଳତା ଏବଂ ପଦକ୍ଷେପ, ଯେମିତି ବିକଶିତ ଗାଁ, ବିକଶିତ ଓଡ଼ିଶା, ସୁଭଦ୍ରା ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା, ଆଦିବାସୀ ଏବଂ ଏସ୍ସି କଲ୍ୟାଣ, ଯୁବକମାନଙ୍କ ପାଇଁ ଦକ୍ଷତା ବିକାଶ ଏବଂ ବିଭିନ୍ନ କ୍ରୀଡ଼ାର ପ୍ରୋତ୍ସାହନ, କୃଷି ପାଇଁ ସବସିଡି, ଜାତୀୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ନୀତି 2020, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଯୋଜନା, ଶିଶୁ ବାଟିକା କାର୍ଯ୍ୟକ୍ରମ ନେଇ ଲୋକଙ୍କୁ ଅବଗତ କରାଇଥିଲେ ବିକାଶ ବାହନ। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ସଚେତନତା ସୃଷ୍ଟି କରିଥିଲା ଏହି ବିକାଶ ବାହନ। ବିକାଶ ବାହନ କାର୍ଯ୍ୟକ୍ରମରେ ରାଜ୍ୟସ୍ତରୀୟ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର 314ଟି ବ୍ଲକ, 115ଟି ୟୁଏଲ୍ବି ଓ ପାଞ୍ଚଟି ପୌର ନିଗମରେ ବୁଲିଥିଲା ସ୍ୱତନ୍ତ୍ର ବ୍ରାଣ୍ଡେଡ୍ ଭ୍ୟାନ୍। ବର୍ଷକ ଭିତରେ ରାଜ୍ୟ ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ତେଣୁ 500 ଦିନ ପୁରୁଣା ସରକାର ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।